26 ଓ 27 ତାରିଖରେ କୃଷି ବିଭାଗ ଅଧିକାରୀଙ୍କ ଛୁଟି ସ୍ଥଗିତ। ବାତ୍ୟା ଦାନା ପ୍ରଭାବିତ ଜିଲ୍ଲାରେ ଫସଲର କ୍ଷୟକ୍ଷତି ଆକଳନ ପାଇଁ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 26 ଓ 27 ତାରିଖ 2 ଦିନ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କ ବିଭାଗର ନିର୍ଦ୍ଦେଶ ରହିଛି। ଆବଶ୍ୟକ ଅନୁସାରେ ଡ୍ୟୁଟି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହଙ୍ଗା ଲ୍ୟାପଟପ୍ ଶସ୍ତାରେ କିଣିବାକୁ ଚାହୁଁଛନ୍ତି କି? ଦୀପାବଳି ସେଲ୍ରେ ଏହାର ଦାମ ରହିଛି ଶସ୍ତା। ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି। ଏନେଇ ବିଭିନ୍ନ ପ୍ଲାଟଫର୍ମ ସେଲ୍ ଆରମ୍ଭ ହୋଇଛି। ଯଦି ଆପଣ ଏକ ଭଲ ଲ୍ୟାପଟପ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଉପଯୁକ୍ତ ସମୟ। ଦିୱାଲି ଅବସରରେ ଆମାଜନ ଏହାର ଦିୱାଲି ସେଲ୍ ମଧ୍ୟ ଆରମ୍ଭ କରିଛି। ଅନେକ ନୂଆ ଏବଂ ବ୍ରାଣ୍ଡେଡ୍ ଲ୍ୟାପଟପ୍ର କମ୍ପାନୀ ମଧ୍ୟରୁ ବଡ଼ ରିହାତି ଦିଆଯାଇଛି। ମୃତ ନିର୍ମାଣ ଶ୍ରମିକଙ୍କ ପରିବାରକୁ ସହାୟତା ପ୍ରଦାନ। ଶୁକ୍ରବାର ଅପରାହ୍ନରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମୃତ ନିର୍ମାଣ ଶ୍ରମିକଙ୍କ ନିକଟ ସମ୍ପର୍କୀୟକୁ ସହାୟତା ପ୍ରଦାନ କରିଛନ୍ତି। ଶ୍ରମ ଓ ରାଜ୍ୟ ବୀମା ବିଭାଗ ଅନ୍ତର୍ଗତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ 269 ଜଣ ହିତାଧିକାରୀଙ୍କୁ ମୋଟ 2,79,60,000 ଟଙ୍କାର ମୃତ୍ୟୁକାଳୀନ ସହାୟତା ଜିଲ୍ଲାପାଳ ପ୍ରଦାନ କରିଥିଲେ। ମୋବାଇଲ ରିଚାର୍ଜ ପରେ ଏବେ ଟିଭି ଦେଖିବା ହେଲା ମହଙ୍ଗା, ବଢ଼ିଲା 18% ଜିଏସଟି। ମୋବାଇଲ ରିଚାର୍ଜ ପରେ ଏବେ ଟିଭି ଦେଖିବା ହେଲା ମହଙ୍ଗା। କେବୁଲ ଟିଭି ଅପରେଟର ଟାରିଫ ଏବଂ ଜିଏସଟି ବୃଦ୍ଧି କରିବାକୁ ସରକାର ଘୋଷଣା କରିଛନ୍ତି। ବେସରକାରୀ ଟେଲିକମ୍ ଅପରେଟର ଏୟାରଟେଲ, ଜିଓ ଏବଂ ଭୋଡାଫୋନ ୟୁଜରମାନେ ମୋବାଇଲ ରିଚାର୍ଜ ମହଙ୍ଗା ହେବା ପରେ ଲୋକମାନେ ବହୁତ କ୍ରୋଧିତ ହୋଇଯାଇଥିଲେ। ଲକ୍ଷ ଲକ୍ଷ ଉପଭୋକ୍ତା ସେମାନଙ୍କ ନମ୍ବର ସରକାରୀ ଟେଲିକମ୍ ଅପରେଟର ବିଏସ୍ଏନ୍ଏଲ୍କୁ ପୋର୍ଟାବିଲିଟି କରିଥିଲେ। ମୋବାଇଲ ରିଚାର୍ଜ ପରେ ଏବେ ଯେଉଁମାନେ ଘରେ ବସି ଟିଭି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ। କେବୁଲ ଟିଭିରେ ସରକାର 18% ଜିଏସଟି ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ତାମିଲନାଡୁ ସମେତ ଦେଶର ଅନେକ ସ୍ଥାନରେ ବିରୋଧ ଆରମ୍ଭ ହୋଇଛି। Union Bank of India vacancy 2024। Graduation କରିଥିଲେ ବ୍ୟାଙ୍କରେ ଅଫିସର ଚାକିରି। ଓଡ଼ିଶାରେ 100 ପ୍ରାର୍ଥୀଙ୍କୁ ସୁଯୋଗ। ସରକାରୀ ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। Union Bank of India Limited, UBI ଏହି ସୁଯୋଗ ନେଇ ଆସିଛି। ୟୁବିଆଇରେ ଅଫିସର ପଦବୀ ପୂରଣ ହେବ। ଏନେଇ ୟୁବିଆଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଖବର ଆପଣଙ୍କ ପାଇଁ। ଏହି ନିଯୁକ୍ତି ମାଧ୍ୟମରେ ୟୁବିଆଇରେ ଲୋକାଲ ବ୍ୟାଙ୍କ ଅଫିସର, ଏଲବିଓ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 1500 ପଦବୀ ପୂରଣ ହେବ। ଦେଶର ଅନେକ ରାଜ୍ୟରେ ଏହି ପଦବୀ ପୂରଣ ହେବାକୁ ଥିବା ବେଳେ ଓଡ଼ିଶାରେ 100ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁବିଆଇର ଅଫିସିଆଲ ୱେବସାଇଟ୍ unionbankofindia.co.inକୁ ଯାଇ ଆବେଦନ କରିପାରିବେ। ଭାରତୀୟଙ୍କୁ ଚାକିରି ଦେବାକୁ ଡାକୁଛି ଜର୍ମାନୀ, ମୋଦିଙ୍କ ସାମ୍ନାରେ ଏମିତି କହିଲେ ଚାନ୍ସେଲର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜ କହିଛନ୍ତି ଯେ ଜର୍ମାନୀ ଭାରତୀୟମାନଙ୍କୁ ଚାକିରି ଯୋଗାଇବାକୁ ଚାହୁଁଛି। ସେ ଡାକୁଛନ୍ତି, କିନ୍ତୁ କେବଳ ଗୋଟିଏ ସର୍ତ୍ତ ଅଛି ଯେ ଆମକୁ କୁଶଳୀ ମାନବ ଶକ୍ତି ଆବଶ୍ୟକ। ଆମର ଅନେକ ଚାକିରି ସୁଯୋଗ ଅଛି। ଭାରତୀୟ ପେସାଦାରଙ୍କୁ ଆକର୍ଷିତ କରିବା ପାଇଁ ଆମ ସରକାର ଅନେକ ଅଫର ଦେଉଛନ୍ତି। ଆପଣଙ୍କୁ କହିବାକୁ ଗଲେ, କିଛି ମାସ ପୂର୍ବରୁ ମହାରାଷ୍ଟ୍ର ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ 20,000 ଡ୍ରାଇଭର ଜର୍ମାନୀକୁ ପଠାଇଛନ୍ତି, ଯାହାଙ୍କ ଦରମା ମାସକୁ 2,50,000 ଟଙ୍କା ପର୍ଯ୍ୟନ୍ତ ରହିବ। ପାଣିପାଗ ପୂର୍ବାନୁମାନ ଆହୁରି ଅଧିକା ସୁଦୃଢ଼ ହେବ। ଖୁବ୍ ଶୀଘ୍ର ଓଡ଼ିଶାରେ ତିନି ନୂଆ ରାଡାର ଲାଗିବ। ଓଡ଼ିଶାରେ ପାଣିପାଗ ପୂର୍ବାନୁମାନକୁ ଆହୁରି ଅଧିକ ସୁଦୃଢ଼ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେଥିପାଇଁ ଓଡ଼ିଶାରେ ଅତ୍ୟାଧୁନିକ ସୂଚନା ପ୍ରଦାନକାରୀ ଆଉ ତିନୋଟି ରାଡାର ଲଗାଯିବ, ବାତ୍ୟା ଏବଂ ଅନ୍ୟାନ୍ୟ ପାଣିପାଗ ଜନିତ ପୂର୍ବାନୁମାନକୁ ଆହୁରି ସଠିକ କରିବା ପାଇଁ। ବାତ୍ୟା ଦାନାରେ ଗଲା ପ୍ରଥମ ଜୀବନ, ଆଶ୍ରୟସ୍ଥଳୀରେ ବୃଦ୍ଧାଙ୍କ ମୃତ୍ୟୁ। ଭିତରକନିକା ହାବିଡ଼ିଖଟିରେ ନେଚର କ୍ୟାମ୍ପ ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା ଦାନା। ସ୍ଥଳଭାଗ ଛୁଇଁବା ପରଠାରୁ ସାରା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହୁଛି। ଏହି ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ାର ରାଜନଗରରେ ପ୍ରଥମ ମୃତ୍ୟୁ ରେକର୍ଡ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଜଣେ ବୃଦ୍ଧା ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ଆଶା ଦିଦି ଶିବାନୀ ମଣ୍ଡଳଙ୍କ ଭଲ କାମକୁ ଉଚ୍ଚ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଦିଦି ଶିବାନୀ ମଣ୍ଡଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଅପରାହ୍ନରେ ଟେଲିଫୋନ ଯୋଗେ କଥା ହୋଇ ବାତ୍ୟା ସମୟରେ ମାନବିକତାର ପ୍ରକୃତ ନିଦର୍ଶନ ଦେଖାଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଦିଦି ଶିବାନୀ ମଣ୍ଡଳ ବାତ୍ୟା ପୂର୍ବରୁ ଖସାମୁଣ୍ଡା ଗାଁର ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବାର ଦାୟିତ୍ୱ ନେଇଥିଲେ। ଏହି ଦାୟିତ୍ୱ ସେ ସୁନ୍ଦର ଭାବେ ନିର୍ବାହ କରିଛନ୍ତି। ଗାଁର ଜନୈକ ବୟସ୍କା ମହିଳା ପାରାଲିସିସ୍ ଆକ୍ରାନ୍ତ ଏବଂ ପ୍ରବଳ ବର୍ଷା ଯୋଗୁଁ ଆଶ୍ରୟସ୍ଥଳକୁ ଯାଇପାରୁନଥିଲେ। ଶିବାନୀ ଦିଦି ତାଙ୍କୁ ନିଜ ପିଠିରେ ପକାଇ ଦେଇ 1.5 କିଲୋମିଟର ଦୂରରେ ଥିବା ଆଶ୍ରୟସ୍ଥଳୀକୁ ବୋହି ନେଇ କର୍ତ୍ତବ୍ୟ ପାଳନ କ୍ଷେତ୍ରରେ ସମସ୍ତଙ୍କ ଆଶା ପ୍ରେରଣା ସାଜିଛନ୍ତି।